ଭିନ୍ନ ଢଙ୍ଗରେ ଭଦ୍ରକ ଚରମ୍ପା ଅଞ୍ଚଳରେ କିନ୍ନରମାନେ ସଧବା ବେଶରେ ପାଳିଲେ ସାବିତ୍ରୀ ବ୍ରତ। ଦର୍ଶକ ବନ୍ଧୁ, କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିବା କଥା ଶୁଣିକି ଆପଣମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆପଣମାନେ ଭାବୁଥିବେ, ହିନ୍ଦୁ ଧର୍ମର ସଧବା ନାରୀମାନେ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ପାଳନ୍ତି ସାବିତ୍ରୀ ବ୍ରତ। ଏଠି କିନ୍ନରମାନେ କାହା ପାଇଁ ପାଳୁଛନ୍ତି ସାବିତ୍ରୀ ବ୍ରତ? ଏନେଇ ନିଶ୍ଚୟ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଶ୍ରୋତା ବନ୍ଧୁ, ଏଠି ପୂଜାର ବିଧି ସମାନ, କିନ୍ତୁ ପରମ୍ପରା ଅଲଗା। ନବଜୀବନ କିନ୍ନର ସଂଘର ମୁଖ୍ୟ ଗୁରୁମା ଶ୍ରାବଣୀ କିନ୍ନର ଶିଷ୍ୟମାନେ ତାଙ୍କ ଗୁରୁଙ୍କ ପାଇଁ ପାଳିଛନ୍ତି ସାବିତ୍ରୀ ବ୍ରତ। ଗୁରୁଙ୍କ ପାଇଁ ସିନ୍ଦୁର ଅଳତା ପିନ୍ଧି ଓ ସାବିତ୍ରୀଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି। ରୀତିନୀତି ଅନୁସାରେ ଫଳମୂଳ ନେଇ, ନୂଆ ଲୁଗା, ଶଙ୍ଖା, ସିନ୍ଦୁର ଓ ଅଳତାକୁ ନେଇ ତାଙ୍କର ମୁର୍ଗୀମାତ ଠାକୁରଙ୍କ ନିକଟରେ ରଖି ପୂଜା କରନ୍ତି। ପରେ ଶ୍ରାବଣୀ କିନ୍ନରଙ୍କର ଶିଷ୍ୟ ବା ଚେଲାମାନେ ଏକାଠି ହୋଇ ଗୁରୁଙ୍କ ପାଇଁ ବ୍ରତ ରଖନ୍ତି। ନିର୍ଜଳା ଉପବାସ କରି ନୂଆ ଲୁଗା ପିନ୍ଧି ପୂଜାରେ ବସନ୍ତି କିନ୍ନର ଚେଲାମାନେ। ମା ସାବିତ୍ରୀଙ୍କ ପୂଜା ହୋମ ପରେ ଏକାଠି ହୋଇ କିନ୍ନରମାନେ ହୁଳହୁଳି ଦେଇ ଗୁରୁଙ୍କ ପାଦ ଧୋଇ ବନ୍ଦାପନା କରନ୍ତି। ପରେ ଗୁରୁ ଚେଲାଙ୍କୁ ନୂଆ ଲୁଗା ପିନ୍ଧାଇବା ସହିତ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଦିଅନ୍ତି। ପରେ ଗୁରୁଙ୍କ ପାଦୁକା ପାଇବା ପରେ ବ୍ରତ ସଫଳ ହୁଏ ବୋଲି କିନ୍ନରମାନଙ୍କର ରହିଛି ଅନେକ ବିଶ୍ୱାସ। ଶୁଣନ୍ତୁ କଣ କହୁଛନ୍ତି ଗୁରୁ ଶ୍ରାବଣୀ।
ସର୍ବପ୍ରଥମେ ସାବିତ୍ରୀ ଉପଲକ୍ଷେ ସବୁ ମା ମାନେ, ଭଉଣୀମାନଙ୍କୁ ଆମ ନବଜୀବନ କିନ୍ନର ସଂଘରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭକାମନା। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଜି ହେଉଛି ଭଦ୍ରକରେ ନବଜୀବନ କିନ୍ନର ସଂଘ ତରଫରୁ ସାବିତ୍ରୀ ବ୍ରତ। ମୁଁ ହେଉଛି ଶ୍ରାବଣୀ କିନ୍ନର, ଭଦ୍ରକରୁ। ଦେଖନ୍ତୁ, ଗୋଟେ ଯେମିତି ନାରୀର ଇଚ୍ଛା ଥାଏ ଗୋଟେ ସିଏ ସଜ ହେବ, କେମିତି ତା ମଥାରେ ସିନ୍ଦୁର ଭରିବ, କେମିତି ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ଗୋଟେ ସଧବା ବେଶରେ ସଜେଇକି ନିଜକୁ ସୁନ୍ଦର ଲାଗିବ, ଆଇନା ଆଗରେ ଦେଖିବ, ସେମିତି କିନ୍ନରମାନଙ୍କର ଗୋଟେ ଇଚ୍ଛା ଥାଏ, ମନ ଥାଏ, ଆମେ କେମିତି ସଜେଇ ହେବୁ। ଆମ ସିନ୍ଦୁର ଭରିଲେ ଲୋକ ଯେତେବେଳେ ପଚାରିବ, ସିନ୍ଦୁର ତୁମ ମଥାରେ କିଏ ଭରିଛି ବୋଲି, ଆମେ କ'ଣ ଉତ୍ତର ଦେବୁ ବୋଲି। ସେଥିପାଇଁ ଆମ ଭଗବାନ କିନ୍ନର ସମାଜ ତରଫରୁ ଗୋଟେ ଆମର ପରମ୍ପରା ଅଛି। ଆମ ଗୁରୁ ହେଉଛନ୍ତି ଆମ ବାପା, ମା, ଭାଇ, ଭଉଣୀ ସବୁକିଛି। ଆମ ଗୁରୁ ହେଉଛନ୍ତି ଆମ ପାଇଁ ସ୍ୱାମୀ। ଆମ ଗୁରୁ ଆମ ମଥାରେ ସିନ୍ଦୁର ଭରିଥାନ୍ତି। ଆମେ ଗୁରୁଙ୍କ ଦୀର୍ଘାୟୁ କାମନା କରିକି ଏଇ ପୂଜାଟି ରଖିଥାଉ। ସେମିତି ଗୋଟେ ସାଧାରଣ ନାରୀ ତା ସ୍ୱାମୀ ପାଇଁ ରଖିଥାଏ, ସେମିତି ଆମର କିଛି ଅଲଗା ନାହିଁ। ସାଧାରଣ ନାରୀ ଯେମିତି ଗୋଟେ ସ୍ୱାମୀ ପାଇଁ ରଖିଥାଏ, ଆମେ ସେମିତି ଆମ ଗୁରୁଙ୍କ ପାଇଁ ନିର୍ଜଳା ଉପାସ ରହିକି ପୁରା ବ୍ରତ ସହିତ ଶାଢ଼ୀ ଶଙ୍ଖା ପୂଜା କରିବା ସହିତ ନନାଙ୍କୁ ଡାକିକି ଫଳମୂଳ ମିଠା ସବୁ ପ୍ରକାର ଯେମିତି ହୁଏ, ଆମେ ଅର୍ଦ୍ଧନାରୀଙ୍କ ସହିତ ଫଟୋ ଆଗରେ ଆମେ ପୂଜା କରିଥାଉ। ସର୍ବପ୍ରଥମେ ସେଇଟା ମୋର ସୌଭାଗ୍ୟ, ଏତେ କମ୍ ଏଜ୍ରେ ମୁଁ ବି ଗୋଟେ ଗୁରୁର ଆଖ୍ୟା ପାଇଛି। ମୋର ଯିଏ ଗୁରୁ ଅଛନ୍ତି ସ୍ୱିଟି ସାହୁ, ତ ନିହାତି ଭାବରେ ମୋତେ ଭଦ୍ରକ ଜିଲ୍ଲାରେ ଗୋଟେ ଗୁରୁ ବନେଇଛନ୍ତି। ମୁଁ ଆଜି ବହୁତ ଖୁସି। ମୋର ଶିଷ୍ୟମାନେ ମୋତେ ପୂଜା କରୁଛନ୍ତି, ମୋର ଶିଷ୍ୟମାନେ ବି ମୋ ସାଙ୍ଗରେ ଅଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି। ଆଜି ଭଦ୍ରକବାସୀ ବି ମୋତେ ଭଲ ପାଇବା ଦେଉଛନ୍ତି। ଗୋଟେ ଗୁରୁ ଆଖ୍ୟା ପାଇ ନିଜର କର୍ମ ବଳରେ ଆଜି ମୁଁ ଗୋଟେ ଗୁରୁର ଆଖ୍ୟା ପାଇଛି। ସେଥିପାଇଁ ସମସ୍ତଙ୍କୁ, ମୋ ଚେଲାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ନାରୀମାନେ ସ୍ୱାମୀଙ୍କ ପାଇଁ କରନ୍ତି ସାବିତ୍ରୀ ବ୍ରତ। କିନ୍ନରମାନେ ଏଠାରେ ଗୁରୁଙ୍କ ପାଇଁ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ପୂଜା ବିଧି ସମାନ, କିନ୍ତୁ ପରମ୍ପରା ଅଲଗା। ଏଠି ପରମ୍ପରା ନିଆରା ଓ ପ୍ରଥା ବି ନିଆରା। ଚରମ୍ପା ଅଞ୍ଚଳରେ ସାବିତ୍ରୀ ବ୍ରତ ତ ହେଉଛି, କିନ୍ତୁ ପରମ୍ପରା ପାଇଁ ସବୁଠି ଚର୍ଚ୍ଚାରେ ଚାଲିଛି। ତେବେ ଶୁଣନ୍ତୁ କଣ କହୁଛନ୍ତି ଶିଷ୍ୟା ଶ୍ରିୟା।
ସାବିତ୍ରୀ ବ୍ରତ ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ସାବିତ୍ରୀ ଅମାବାସ୍ୟା। ଏହି ସାବିତ୍ରୀ ଅମାବାସ୍ୟା ଆମେ ଯେମିତି ପ୍ରତ୍ୟେକ ହିନ୍ଦୁ ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଏ ବ୍ରତ ରଖିଥାନ୍ତି, ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ, ଆମେ ସେମିତି ଆମ ଗୁରୁଙ୍କୁ ସ୍ୱାମୀ ବୋଲି ଭାବି ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ଏ ବ୍ରତ ରଖି। ଏ ବ୍ରତରେ ଠିକ୍ ସେମିତି ଯେମିତି ହିନ୍ଦୁ ନାରୀମାନେ କରନ୍ତି, ଆମର ବି ସେମିତି କିଛି ବି ଅଲଗା ନାହିଁ। ତ ଆମ ପୂଜା ସେମିତି ବିଭିନ୍ନ ପ୍ରକାର ଫୁଲ, ଫଳ ଆଉ ସିନ୍ଦୁର, ଚନ୍ଦନ ନେଇ ଆମେ ପୂଜା କରିଥାଉ। ଆଉ ପୂଜା ନ ସରିବା ପର୍ଯ୍ୟନ୍ତ ଆମେ ଜଳସ୍ପର୍ଶ କରିନଥାଉ। ଯେତେବେଳେ ଗୁରୁଙ୍କ ପାଦ ଧୁଆ ପାଣି ପିଇ ସାରିବା ପରେ, ଗୁରୁଙ୍କୁ ପୂଜା କରିସାରିବା ପରେ, ଗୁରୁଙ୍କ ସିନ୍ଦୁର ଆଣି ମଥାରେ ଲଗାଇ ସାରିବା ପରେ ଆମେ ଜଳସ୍ପର୍ଶ କରିଥାଉ।
ସୁରେନ୍ଦ୍ର କୁମାର ପାଢ଼ୀ, ଭଦ୍ରକ ଚରମ୍ପା। ଓମ୍ ସୃଷ୍ଟିସ୍ଥିତି ବିନାଶାନେ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ଆମର ଯେମିତି ସ୍ତ୍ରୀ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ ପାଳନ କରେ, ତାଙ୍କର ଶିଷ୍ୟମାନେ ଗୁରୁଙ୍କୁ ଆଜି ସେଇଭଳି ଗୁରୁ ପୂଜା କରନ୍ତି। ତାଙ୍କର ସିଏ ହେଲା ସାବିତ୍ରୀ ବ୍ରତ। ଆଉ ତାଙ୍କର ହେଉଛି ହଳଦୀ ପାଣି। ଯେମିତି ଆମର ପ୍ରଭୁଙ୍କର ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ପୂଜା କରନ୍ତି, ତାଙ୍କରି ସେମିତି ଗୁରୁଙ୍କ ପୂଜା ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ କରିକି ଭୋଗ କରନ୍ତି, ହାର ଚଢ଼ାନ୍ତି, ଶାଢ଼ୀ ତାଙ୍କର ଗୁରୁ ତାଙ୍କୁ ଶାଢ଼ୀ ପ୍ରଦାନ କରନ୍ତି। ସବୁ ନିଆରା ଅନ୍ୟାର ପ୍ରକାର ଆଉ ସାବିତ୍ରୀ ବ୍ରତ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।